ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍ ଆଣ୍ଡ ବ୍ଲଗ୍କୁ। ତାହେଲେ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିନେବା ଆଜିର ବ୍ଲଗ୍ଟି। ସକାଳୁ ସକାଳୁ ଆସିକି ମୁଁ ଆପଣମାନଙ୍କ ପାଖରେ ହାଜର ହେଇଯାଇଛି। Good morning. ଆଜି ଟିକେ ଉଠିବା ଲେଟ୍ ହେଇଗଲା, କାହିଁକିନା କାଲି ଶୋଇବା ଲେଟ୍ ହେଇଥିଲା, ଆଜି ଉଠିବା ଲେଟ୍। ଆଉ ଏବେ ଯାଉଛି ଚାହା ବସେଇମି, ଚାହା ବସେଇକି ବାବାଙ୍କୁ ଦେଇଦେବି, ତାପରେ ସକାଳର କାମ ହେବ। ତାହେଲେ ଚାଲନ୍ତୁ ଦେଖିବା ସକାଳର କ'ଣ କ'ଣ ଆଇଟମ୍ ମୁଁ ବନାଉଛି। Good morning.
Very good morning.
ଆଜି ନାଲି ଚା, କ୍ଷୀର ଛିଡ଼ିଗଲା, ଅଳ୍ପ ଟିକେ ବନେଇଛି। ଏଇଠି କାହିଁ ସକାଳୁ ସକାଳୁ ଆସି ବସି ଯାଉଛ? ସୁନ୍ଦର ଫୁଲ ଫୁଟିଛି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୁଁ କହିପାରିବିନି, କିନ୍ତୁ ମୁଁ ଏ ଫୁଲ ଯେପର୍ଯ୍ୟନ୍ତ ଏମିତି ଫୁଟିଥିବ, ମୁଁ ସକାଳୁ ରାତି ଯାଏଁ ଏମିତି ତା ପାଖରେ ଆସିକି ବୁଲୁଥାଏ। ଆଉ ବେଳେବେଳେ ତ ମୁଁ ପୂଜା ପାଇଁ ଫୁଲ ନିଏନି, କାହିଁକିନା ଇଏ ବାହାରୁ ନେଇ ଆସନ୍ତି। ଆଉ ମୁଁ କହେ ନାଇଁ ନାଇଁ, ଗଛରେ ଥାଉ, ଭଲ ଲାଗୁଛି। ଏଠି ବି ଦୁଇଟା ଫୁଲ ଫୁଟିଛି। ଆଉ ଏଟାକୁ ମୁଁ କାହିଁକିନା ସକାଳୁ ଗାଧେଇ ନାହିଁ, ତୁଳସୀ ଗଛକୁ ଲାଗିଛି, ମୁଁ ଏଟା ଛୁଇଁବିନି। କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଙ୍କୁ ଚାହା ଦେଇ ଦେଇଥିଲି, ସେ ତାଙ୍କ ଚାହା ପିଇଲେ। ମୁଁ ଯାଇକି ମୋ ମିନି ଗାର୍ଡ଼େନରୁ ବୁଲି ଆସିଲି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିଶ୍ଚୟ ଜଣେଇବେ। ତାପରେ ମୁଁ ଏଠି ପ୍ରେସରରେ ପାଣି ଦେଇଦେଲି, ତାପରେ ପାସ୍ତା ଦେଇଦେଲି, ଲୁଣ ଆଉ ତେଲ ଦେଇକି ଆକୁ ଏବେ ଗୋଟେ ସିଟି ଆସିବା ଯାଏଁ ଛାଡ଼ିଦେବି। ଯେତେବେଳେ ଗୋଟେ ସିଟି ଆସିଯିବ, ତାପରେ ମୁଁ ଗ୍ୟାସଟାକୁ ଲୋ କରିକି ତାକୁ କିଛି ସମୟ ପାଇଁ ଥଣ୍ଡା କରିନେବି, ମତଲବ ଅଫ୍ ବି କରିନେବି। କିଛି ସମୟ ଲୋରେ ଛାଡ଼ିଲା ପରେ ଅଫ୍ କରିକି ଥଣ୍ଡା କରିନେଲି। ଏବେ ମୁଁ ଅଲଗା ଏକ ଜାଗାକୁ ନେଇଯାଉଛି। ତାପରେ ପାସ୍ତା ପାଇଁ ମୁଁ ନେଇଛି ଦେଖନ୍ତୁ ରସୁଣ, ଅଦା, ପିଆଜ, ଗାଜର, ଗ୍ରୀନ୍ ମଟର, ବିନ୍ସ ନେଇଛି। ଏବେ ମୁଁ ଆକୁ ସବୁ କାଟି ନେଉଛି। ଆଉ ପାସ୍ତା ଆପଣମାନେ ଭାବୁଥିବେ ଛୋଟ ଛୁଆଟାକୁ ପାସ୍ତା ଦେବା କଥା ନୁହେଁ, କିନ୍ତୁ ମୁଁ ଅଟାର ନେଇଛି, ଗହମରେ, ଆଉ ମଇଦା ପାସ୍ତା ନେଇନି। ତାପରେ ଦେଖନ୍ତୁ ମୁଁ ଗୋଟେ ହ୍ୟାଣ୍ଡ ମିକ୍ସଚର୍ ନେଇଛି। ତାପରେ ଯେଉଁ କାଟିଥିଲି ଆମର ଗାଜର ଆଉ ବିନ୍ସ, ବାବୁନି ତମେ ପାସ୍ତା ଖାଇବ? କାଟିଥିଲି, ତାକୁ ଦେଇକି ମୁଁ ଦେଖନ୍ତୁ ଏଠି ପୁରା ତାକୁ 5-6 ଥର ଖଣ୍ଡେ ଏମିତି ହାତରେ ଟାଣିଦେଲି। ତାପରେ ପୁରା କେଉଁ ଭଳିଆ ହେଇଛି ଦେଖନ୍ତୁ, ଛୋଟ ଛୋଟ ପିସ୍ କରିକି ହେଇଯାଇଛି। ତାପରେ ମୁଁ ପ୍ରେସରରେ ଏଠି କିଛି ତେଲ ନେଇଛି, ଅଳ୍ପ ଟିକେ ତେଲ ନେଇଛି। ତାପରେ ମୁଁ କାଟିକି ରଖିଥିବା ଯେଉଁ ପରିବା ଦେଇଦେଲି, ଗୋଟେ ଟମାଟୋ ବି ଦେଇଦେଉଛି। ଆପଣମାନେ ସବୁ ଏକା ସାଙ୍ଗରେ ବି ହ୍ୟାଣ୍ଡ ମିକ୍ସଚର୍ କରିପାରିବେ, କିନ୍ତୁ ମୁଁ ଭୁଲି ଯାଇଥିଲି ଟମାଟୋ କଥା। ତାପରେ ମୁଁ ଆକୁ 2 ମିନିଟ୍ ଖଣ୍ଡେ ଫ୍ରାଏ କରିନେଉଛି। 2 ମିନିଟ୍ ପରେ ଦେଖନ୍ତୁ ମୁଁ ଏଠି କିଛି ପିଜା ସସ୍ ପକାଇ ଦେଇଛି, ପାସ୍ତା ସସ୍ ନଥିଲା। ଆଉ ତାପରେ ଏଠି ମୁଁ କିଛି ଟମାଟୋ କେଚପ୍ ପକାଇ ଦେଇଛି। ମୁଁ ପୁରା ଟିକେ ଟିକେ ପକାଇଛି, ଖାଲି ଟିକେ ଟେଷ୍ଟ ପାଇଁ। ଆଉ ମୋ ପୁଅ ଟିକେ ମ୍ୟାଗି ମସଲା ପକାଇଦେଲେ ବହୁତ ଭଲ ପାଏ, କାହିଁକି ନା ଆମର ବେଶୀ ତ ଆମେ କିଛି ଏଠି ପକାଉନାହାନ୍ତି, ମୋ ପୁଅ ଖାଇବ ରାଗ ହେଇଯିବ, ସେଥିପାଇଁ ଟିକେ ମ୍ୟାଗି ମସଲା ପକାଇଦେଲେ ତା ଟେଷ୍ଟଟା ପୁରା ଅଲଗା ଆସେ, ବହୁତ ବଢ଼ିଆ ବି ଲାଗେ। ମୁଁ ତାକୁ ପ୍ରାୟ ଟାଇମ୍ ଏମିତି କରିକି ଦିଏ, କାହିଁକିନା ଏଥିରେ ପରିବା ବି ରହୁଛି ଆଉ ଅଟାର ଇଏ ପାସ୍ତାଟା କିଛି ପ୍ରୋବ୍ଲେମ୍ ବି ନାହିଁ, ଆପଣମାନେ ବି ଦେଇପାରିବେ ଛୁଆଙ୍କୁ। ତାପରେ ଦେଖନ୍ତୁ ମୁଁ ତାକୁ ଭଲ ଭାବରେ ମିଶାଇଦେଲି ଆଉ ଟିକେ ପାଣି ଦେଇଦେଲି। କିଛି ସମୟ ତାକୁ ଫୁଟିବାକୁ ଛାଡ଼ିଦେଲି, କାହିଁକିନା ପାସ୍ତାଟା ମୁଁ ଗୋଟେ ସିଟି ଦେଇଥିଲି ଆଉ ଅଳ୍ପ ଟିକେ ପାଣି ଦେଇଥିଲି ବୋଲି ଟିକେ ଟାଣ ଅଛି, ମୋ ପୁଅ ଖାଇପାରିବନି। ତାପରେ ଦେଖନ୍ତୁ ଏଠି ମୁଁ ଅମୁଲର ଚିଜ୍ ନେଇଛି ଆଉ ସେଥିରେ ଅଳ୍ପ ଟିକେ ପକାଇଦେବି, ଟିକେ ଭଲ ଲାଗିବ ଟେଷ୍ଟ। ଆଉ ଯଦି ଆପଣମାନଙ୍କୁ ପସନ୍ଦ ନୁହଁ ସ୍କିପ୍ କରିପାରିବେ, ଖାଲି ପାସ୍ତା ବି ବହୁତ ଟେଷ୍ଟି ଲାଗିବ। ତାପରେ ଦେଖନ୍ତୁ ମୁଁ ଆକୁ ଭଲ ଭାବରେ ମିଶାଇ ନେଇଛି ଆଉ ଗୋଟେ ମିନିଟ୍ ପରେ ଏବେ ମୁଁ ସର୍ଭ କରିନେଉଛି। ଆପଣମାନେ ଆକୁ ହ୍ୱାଇଟ୍ ପାସ୍ତା କହିପାରିବେ, ମୁଁ ମ୍ୟାୟୋନିଜ୍ ପକେଇନି କି ହ୍ୱାଇଟ୍ ସସ୍ କିଛି ପକେଇନି, କିନ୍ତୁ ମୋ ପୁଅ ଖାଇବ ସେଥିପାଇଁ ମୁଁ ବିଲକୁଲ ବେଶୀ କିଛି ବାହାର ଜିନିଷ ଆଡ଼୍ କରିନି, ଯାହା ଯେତିକି ଥିଲା ଆଡ଼୍ କରିଛି। ଆଉ ଏମିତିରେ ବି ବହୁତ ଟେଷ୍ଟି ଲାଗେ, ଯେମିତି ମୋ ପୁଅ ଖାଏ ମୁଁ ତାକୁ ସେମିତି କରିକି ଦେଇଛି। ଆଉ ଚିଲି ପକାଇଦେଲେ ମୋ ପୁଅ ତ ଖାଇପାରିବନି, ପକେଇକି ଲାଭ କ'ଣ। ତାପରେ ମୁଁ ତା ବାବାଙ୍କୁ ଦେଇଦେଲି, ତା ବାବା ତାକୁ ଖୁଆଇ ଦେଉଛନ୍ତି। ମୁଁ ପଳେଇ ଆସିଲି ମୋର କିଚେନ୍କୁ, ତା ବାବାଙ୍କ ପାଇଁ କିଛି ଟିଫିନ୍ ବନେଇବାର ଅଛି। ଆଉ ଆଜି ତା ବାବାଙ୍କ ପାଇଁ ମୁଁ ଇଡ଼ଲି ବନେଇ ନେବି। ଏଠି ଦେଖନ୍ତୁ ଚାଉଳ, ବିରି, ଲୁଣ ଆଉ ଟିକେ ସୋଢ଼ା ପକେଇକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ ଇଟିଲି ଛାଞ୍ଚରେ ଦେଇକି କଢ଼େଇରେ ଦେଇଦେଉଛି। କଢ଼େଇରୁ ମୁଁ ଆଗରୁ ଟିକେ ପାଣି ଦେଇ ଦେଇଥିଲି। ତାପରେ ଗ୍ୟାସ୍ ଅନ୍ କରିକି ତାକୁ କଭର୍ କରିକି 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଛାଡ଼ି ଦେଉଛି। ଆଉ ଦେଖନ୍ତୁ 5 ମିନିଟ୍ ପରେ ମୋର ଏଠି ପୁରା ରେଡ଼ି ହେଇଯାଇଛି ଇଡ଼ଲି। ସୁନ୍ଦର ଇଡ଼ଲି ହେଇଛି, ପୁରା ଫୁଲିଛି ବଢ଼ିଆ ସେ। ମୁଁ ଏଠି 4ଟା ଇଡ଼ଲି ବନେଇଛି, ବେଶୀ ବନେଇନି, କାହିଁକି ନା ପାସ୍ତା ବନେଇଥିଲି ଅଛି, ଆଉ ଦହିବରା କାଲିର 2ଟା ବଞ୍ଚି ଯାଇଛି। ଆଉ ମୁଁ କହିଲି ସେ ସବୁ ପୁଣି ନଷ୍ଟ ହେବ, ସେଥିପାଇଁ ଅଳ୍ପ କିଛି କରିନେଲି। ଆଉ ଅଳ୍ପରେ ବି ଦେଖନ୍ତୁ କେତେ ସାରା ଆଇଟମ୍ ହେଇଯାଉଛି। ଏଠି 2ଟା ଦହିବରା ଦେଇଦେଲି, ପାସ୍ତା ଗୋଟେ ବାଉଲ୍ ଦେଇଦେଲି, ତାପରେ 2ଟା ଇଡ଼ଲି ଦେଇଦେଲି, ତା ସହିତ ମଟର ତରକାରୀ। ଏଠି ଦହିବରା ପାଇଁ ସେଉ, ପିଆଜ, ଡାଳିମ୍ବ, ଆଳୁ ତରକାରୀ ସବୁ ରେଡ଼ି ହେଇଗଲା। ଆଉ ଆପଣମାନେ ଦେଖନ୍ତୁ ଅଳ୍ପ ଅଳ୍ପରେ ଥାଳି ଭରି ହେଇଗଲା, ଆଉ ଖାଇଲେ ଜଣେ କେତେ ବି ଖାଇବ। ତା ସହିତ ଦହି ଛାଛ ଦେଇଦେଲି, ଆଇସ୍କ୍ରିମ୍, ଚକୋଲେଟ୍, ବାସ୍ ରେଡ଼ି ହେଇଗଲା ମୋର ଆଜିର ବ୍ରେକଫାଷ୍ଟ ସଣ୍ଡେ ସ୍ପେଶାଲ୍। ଆଉ ଆପଣମାନେ ବି ଦେଖନ୍ତୁ ଅଳ୍ପ ଅଳ୍ପ ମୁଁ ଯୋଗାଡ଼ କରିକି ପୁରା ବଢ଼ିଆ ମାନେ ବ୍ରେକଫାଷ୍ଟ ଥାଳିଟି ରେଡ଼ି କରିନେଇଛି। ତାପରେ ମୁଁ ନେଇକି ତା ବାବାଙ୍କୁ ଦେଇଦେବି, ତା ବାବା ଖାଇଲା ଭିତରେ ମୁଁ ମୋର ବାକି କାମ ସାରିନେବି।
ଆଉ ସତରେ ଥାଳିଟା ମୋତେ ଆଜି ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ଜଣେଇବେ। ତାପରେ ଏଠି ବାପ ପୁଅ ବସିକି ଫୁଲ୍ ମସ୍ତିରେ ଖାଉଛନ୍ତି। ଆଉ ମୁଁ କହିଲି, ତମେ ଖାଉଥାଅ, ମୁଁ ଚାଲିଲି ଏବେ ମୋ କାମରେ। ଆଉ ସେ ଯାଇକି ସକାଳୁ ସକାଳୁ ନେଇ ଆସିଛନ୍ତି ତୁଆଡ଼ି ମାଛ। ଆଉ ପୁଅ ଖାଇପାରିବ ନା ବୋଲି କଣ୍ଟା ମାଛ, ତା ପାଇଁ ଜଳଙ୍ଗ ନେଇ ଆସିଛନ୍ତି ଏଇଠି 2 ପିସ୍। ତାପରେ ଆମର ଏଠି କିଲେ ଆଣିଛନ୍ତି ତୁଆଡ଼ି ମାଛ। ମୁଁ ଏବେ ଦେଖନ୍ତୁ ଥାଳିରେ ଟିକେ ସଜାଉଥିଲି, କେମିତି କ'ଣ ଦେଖାହେବ ଥମ୍ବନେଲ୍ରେ ଦେବି, କିନ୍ତୁ ସଜେଇଲି, ବାଗ ଦେଖା ହେଲାନି। ମୁଁ କହିଲି ଚାଲି ମୋ କାମରେ, ଏମିତି କଲାବେଳକୁ ମୋତେ ଆହୁରି ଲସ୍ ହେଉଛି, ଟାଇମ୍ ଯାଉଛି। ତାପରେ ଦେଖନ୍ତୁ, ମୁଁ ଏଠି ବସି ପଡ଼ିଛି ମାଛ କାଟିବାକୁ। ଆଉ ପନିକିଟି ସତରେ ବହୁତ ମୋତେ ହେଲ୍ପ ହେଉଛି। ଛୁରୀରେ ଯେଉଁଟା ହୁଏ ନା, ପନିକିରେ ଶୀଘ୍ର ହେଇଯାଉଛି। ମୋର ତ ପାଉଁଶ ନାହିଁ, ସେଥିପାଇଁ ହାତ ଟିକେ ଟିକେ ଖସରୁଛି। ଆଉ ଯଦି ବେଶୀ ହାତ ଖସଡ଼େ, ମୁଁ ଟିକେ ଲୁଣ ନେଇ ଆସେ। ଲୁଣ ମାରିକି ଏମିତି କାଟିଲେ ମାଛ ଆଉ ବିଲକୁଲ ହାତ ଖସଡ଼େନି। ଏଇ କଥା ମୋତେ ଆମ କୁଟୁରୀ କହିଥିଲା। ଆଉ ବେଳେବେଳେ ତା'ର ସବୁ କଥା ମୋର କାମରେ ଲାଗେ। ତାପରେ ଦେଖନ୍ତୁ, ମୋର ଏଠି ସବୁ ମାଛ କେଳା ସରିଯାଇଛି। ମୁଁ ପଳେଇ ଆସିଲି କିଚେନ୍କୁ ଧୋଇବା ପାଇଁ। ଆଉ ଗାଧୋଇବା ପୂର୍ବରୁ ମୁଁ ଏ କାମ ସବୁ କରିନେଉଛି, କାହିଁକିନା ଯଦି ମୁଁ ଗାଧୋଇବା ପୂର୍ବରୁ ନ କରିବି, ମୁଁ ଓଦା ହେଇଯିବି। ଆଉ ସଣ୍ଡେ ଯେହେତୁ, ମୁଁ କହିଲି ଟିକେ ଲେଟ୍ରେ ଗାଧୋଇବି। ତ ବାବା ତାଙ୍କର ଗାଧୋଇ ପାଧେଇକି ଠାକୁର ପୂଜା ସାରି ନେଇଛନ୍ତି। ମୁଁ ମୋର ଆଜି ରୋଷେଇ ଡିପାର୍ଟମେଣ୍ଟରେ ଅଛି। ଆଜି ମାଛ ତାୱାରେ ଭାଜିବି, କାହିଁକିନା ମୁଁ ଜାଣିଛି କଢ଼େଇରେ ଭାଜିଲେ ମାଛ ମୋର ଭାଙ୍ଗିଯାଏ। ତୁଆଡ଼ି ମାଛ ଏମିତିରେ ବି ତୁଆଡ଼ି ମାଛ ଟିକେ ବାସି ମିଳେ, ଭଲ ହୁଏନି। ଯେମିତି ପେଟ ପାଖରେ ଦେଖନ୍ତୁ ଫୁଲିଗଲା ଟାଇପ୍ର ହୁଏ। ଆଉ ସେଥିପାଇଁ ତାୱାକୁ ପୁରା ତତେଇ ଦେଲି। ତେଲ ଦେଇକି ଏଠି ମୁଁ ତୁଆଡ଼ି ମାଛ ଭାଜି ନେଉଛି। ଗୋଟେ ଭାରି ବସେଇକି ମୁଁ ଏବେ ପଳେଇବି ଗାଧେଇବାକୁ। ଗାଧେଇକି ଆସିଲା ବେଳକୁ ଗୋଟେ ସାଇଡ଼୍ ହେଇଯାଇଥିବ। ତାପରେ ମୁଁ ଆକୁ ଆର ସାଇଡ଼୍କୁ ନଉଟେଇ ନେବି। ଆଉ ଦେଖନ୍ତୁ, ସତରେ ସେଇଆ ହେଲା, କାହିଁକିନା ଏ ତାୱାରେ ଟିକେ ଉଠିବା ବି ମୁସ୍କିଲ ହୁଏ, ମୋତେ ଭଲ ଲାଗେନି। ତାପରେ ବି ଦେଖନ୍ତୁ ଭାଙ୍ଗି ଯାଉଛି। ଯାହା ଯେମିତି ହଉ, ସବୁ ଦେଖନ୍ତୁ ମୁଁ ଭାଜି ନେଇଛି ମାଛକୁ। ଭାଜିଲା ପରେ ମୁଁ କଢ଼େଇରେ ତେଲ ଦେଇଦେଲି। ତେଲ ଦେଲା ପରେ ମୁଁ ଗ୍ରାଇଣ୍ଡିଙ୍ଗ କରିଥିବା ମସଲା ଦେଇଦେଲି। ମସଲାରେ ମୁଁ ଏଠି ନେଇଛି ଲଙ୍କା, ପିଆଜ, ରସୁଣ, ଅଦା, ଜିରା, ଟମାଟୋ ଗ୍ରାଇଣ୍ଡିଙ୍ଗ କରିଥିଲି, ଦେଇଦେଲି। ଆଉ ଉପରେ ଟିକେ ଲୁଣ ହଳଦୀ ଦେଇକି ତାକୁ ଭଲ ଭାବରେ କଷି ନେବି। କ'ଣ ଚାଲିଛି?
ଖିଆ ହଉଛି।
ମୋ ପୁଅକୁ ନ ଦେଇକି ଏକୁଟିଆ ଖାଉଛ?
କଣ୍ଟା ମାଛ ଖାଇବା।
ମାଛ ତ ଆଣିଛ, ସବୁ ଭାଜୁ ଭାଜୁ ଭାଙ୍ଗି ଯାଉଛି।
ଖାଇଲା ବେଳେ ଭାଙ୍ଗିକି ଖାଆନ୍ତି?
ଭାଙ୍ଗିକି ଖାଇବା ଆଉ ରୋଷେଇ କଲାବେଳେ ଭାଙ୍ଗିଯିବା।
ଭାଙ୍ଗି ଯାଉ।
ଆଉ ଆଉ ମାଛ ଭାଙ୍ଗିଯିବ ବୋଲିକି ମୁଁ ପୁରା ଟାଣ କରିକି ଭାଜିଥିଲି, ରୁଷମୁସିଆ ହେଇଯାଇଛି।
କଷ୍ଟ କରିବାକୁ ପଡ଼ିବନି।
ଆଉ ତା ବାବାଙ୍କୁ ଭଲ ଲାଗେ ସେମିତି, ସେ ତାଙ୍କର ଖାଉଛନ୍ତି। ଆଉ ଲଙ୍କା ମୁଁ ବାଟିଥିଲି, କଲର୍ ଆସୁନଥିଲା, ସେଥିପାଇଁ ଦେଖନ୍ତୁ ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ଦେଇଦେଇଛି। ଆଉ ପୁଅ ଖାଇବ ନା, ପୁଅର ସେପଟରେ ମୁଁ ଅଲଗା କରୁଛି, ସେଥିପାଇଁ ମୁଁ ଏଠି ପୁରା ରାଗ ଆଜି ପୁରା ପ୍ରବଳ ଦେଇଛି, କାହିଁକିନା ମୋତେ ରାଗ ବହୁତ ଭଲ ଲାଗେ। ଯେତେ ରାଗ ହେବ ମୁଁ ଖାଇଦେବି, ପୁରା ଟେଷ୍ଟି ଲାଗେ ମୋତେ। ତାପରେ ଝୋଳ ଫୁଟିଲା ପରେ ମୁଁ ମାଛ ପକାଇଦେଲି। 2 ମିନିଟ୍ ଖଣ୍ଡେ ଫୁଟେଇଲା ପରେ ରେଡ଼ି ହେଇଗଲା ମୋର ମାଛ ଝାଲ। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ମୋତେ ତ ବହୁତ ପସନ୍ଦ ଏମିତି। ଆମ ପୁଅ ତରକାରୀ ବି ରେଡ଼ି ହେଇଯାଇଛି। ରୋଷେଇ ସରିଲା ପରେ ମୁଁ ଆସିକି ବାଢ଼ି ପକେଇଲି ଭାତ। କାହିଁକି ମୁଁ କହିଲି ମୁଁ ଆଜି ଖାଇନି ସକାଳୁ, ମୋତେ ଭୋକ ଜୋରସେ ଲାଗିଲାଣି। ଯେଉଁମାନେ କୁହନ୍ତି ସଣ୍ଡେ ଛୁଟି, ବିଲକୁଲ ଛୁଟି ନଥାଏ ମୋର। କାହାର କ'ଣ ମୁଁ କହିପାରିବିନି। ମୁଁ ତ ଯେତିକି ଜାଣିଛି, ଆମ ନାରୀମାନଙ୍କ ଜୀବନରେ କେବେ ଛୁଟି ନଥାଏ। ଆଉ ଯଦି ବି କେଉଁମାନଙ୍କର ଛୁଟି ଥିବ, ହୋଟେଲରୁ ମଗାଉଥିବେ, କିନ୍ତୁ ମୋର କେବେ ବି ହୋଟେଲରୁ ମୁଁ ମଗାଏନି, କାହିଁକିନା ଆଙ୍କୁ ବିଲକୁଲ ପସନ୍ଦ ନୁହେଁ ଆଉ ମୋତେ ବି ଭଲ ଲାଗେନି। ଆଉ ଏମିତିରେ ବି ଏଠି ତେଲୁଗୁର ସବୁ ଜିନିଷରେ ଖଟା, ଏମିତିକି ବର୍ଗରରେ ବି ଖଟା ଦେଇ ଦେଉଛନ୍ତି, ଟେଷ୍ଟ ଲାଗୁନି। ତାପରେ ମୁଁ ନେଇକି ପଳେଇ ଆସିଲି। ମୁଁ ଆଜି ସକାଳୁ ଖାଇନି, ସେଥିପାଇଁ ମୋତେ ଭୋକ ଲାଗିଲାଣି। ଆଉ ମୁଁ ଗାଧେଇ ପାଧେଇକି ପୁରା ପୁରା ରେଡ଼ି ହେଇକି ପଳେଇ ଆସିଛି। ମୁଁ ଯେମିତି କହିଲି, ମୁଁ ସବୁ କଥାରେ ଆଡ଼ଜଷ୍ଟ କରେ। ଏପଟରେ ରୋଷେଇ ଚାଲିଥିଲା, ମୋ ପୁଅକୁ ବି ଖୁଆଇ ଦେଇଛି, ତା ବାବାଙ୍କୁ ଦେଇଦେଲି। ଆଉ ପୁଅ ଭାତ ଛାଡ଼ିଛି, ସେ ଆଜି କାହିଁକି କେଜାଣି ଖାଇଲା ନା। ତାରି ଥାଳିରେ ମୁଁ ଦୁଇଟା ଭାତ ନେଇକି ମୁଁ ମୋର ଖାଇବାକୁ ବସି ପଡ଼ିଲି। ଭୋକ ବି ଜୋର ଲାଗିଲାଣି। ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି।
ପୁରା ଫାଇଭ୍ ଷ୍ଟାର ହୋଟେଲ।
ମାନେ ମୁଁ ହୋଟେଲ ଭଲ ତ କୁହ ଟିକେ।
ଆଉ ଖରାପ?
ଫାଇଭ୍ ଷ୍ଟାର ହୋଟେଲ ଖାଲି ନା କ'ଣ ଭଲ ଘର ଖାଇବା ଦେଇପାରନ୍ତି କି?
ମୁଁ ଜାଣିଛି ନା।
ତମେ ଜାଣିନ?
ଘରେ ଯୋଉଠି five star hotel, five star hotel କାହିଁକି?
କେମିତି ମସ୍କା ମାରୁଛନ୍ତି ଆପଣମାନେ ଦେଖୁଥିବେ। ଖାଇସାରିଲା ପରେ ମୁଁ ମୋର ଡାଇନିଂଟା ସଫା କରିଦେଲି। ଆଉ ଏଠି ଟିକେ ଫାଙ୍କା ଦେଖାହେଉଛି, ଆପଣମାନେ ଭାବୁଥିବେ 5ଟା ଚେୟାର ଅଛି ଆଉ ଗଲା କୁଆଡ଼େ ଗୋଟେ। ଗୋଟେ ଚେୟାର ନେଇକି ସେ ତାଙ୍କର ବାଲକୁନିରେ ପକେଇ ଦେଇଛନ୍ତି ଆଉ କହୁଛନ୍ତି ଏଠି ଛୋଟ ଛୋଟ ଗଛ ଲାଗିଛି, ବସିବାକୁ ଭଲ ଲାଗୁଛି। ତାପରେ ମୁଁ ଡାଇନିଂ ସଫା କଲା ପରେ ପଳେଇ ଆସିଲି ଏଠି ବାସନ ଧୋଇବାକୁ। କେତେ ସାରା ବାସନ ପଡ଼ିଛି ଆପଣମାନେ ଦେଖିପାରୁଥିବେ। ଆଉ କିଚେନ୍ର ଅବସ୍ଥା ଟିକେ ଦେଖି ନିଅନ୍ତୁ, ରୋଷେଇବାସ କରିସାରିଲା ପରେ କେଉଁ ଭଳିଆ ହୁଏ। ତାପରେ ଦେଖନ୍ତୁ, ମୁଁ ଏଠି କିଚେନ୍କୁ ପୁରା କ୍ଲିନ୍ କରିନେଲି, କେତେ ସୁନ୍ଦର ଦେଖାହେଉଛି ନା? ସବୁ କାମ ସରିଗଲା, ଖିଆପିଆ ସରିଗଲା। ତାପରେ ମୁଁ ପଳେଇ ଆସିଲି ଏଠି ଆଇସ୍କ୍ରିମ୍ ନେଇକି। ମୁଁ ମୋ ପୁଅକୁ ଟିକେ ଖୁସି କରିଦେବି। ଆଉ ସେ ଆଇସ୍କ୍ରିମ୍ ଦେଖିଲେ ପୁରା ଖୁସି ହେଇଯିବ। ମୋତେ ବି ଟିକେ ଥଣ୍ଡା ଖାଇବାକୁ ଇଚ୍ଛା ହେଉଥିଲା।
Thank you. ନିଜେ ଖାଉନି, ତା ବାବାଙ୍କୁ ଖୁଆଉଛି, ମତେ ଖୁଆଉଛି। ତମେ ଖାଅ ଏବେ, ତମେ ଖାଅ।
Hi guys.
Guys ଟିକେ ଦେଇଦେନ।
ଖାଇବ?
କଣ?
ମାମା ନିଅ।
ଏ ଖାଇଲି ନେଇ ଆସିକି। କୁଟୁ ମାମା ଇଏ, ତମେ ଖାଇଦେଲ।
ଖାଇଦିଅ।
ଲୋ ବାପ ଲୋ, କୁଟୁ ମାମା ମାଉ ଆସି ତାଙ୍କ ଖିଆ ପିଆ ସରିଗଲା, ଆଇସ୍କ୍ରିମ୍ ବି ଖିଆ ସରିଗଲା। ଆଉ ଏବେ ଭାବିଛି ତ ପ୍ଲାନ୍ କରିଛି, କ'ଣ ହେଉଛି, ଯଦି ସାଥ ଦେବେ ହବ, ନହେଲେ ନାହିଁ। କାହିଁକିନା ଭାବିଛି ସେ ବାଲକୋନିଟାକୁ ଗାର୍ଡ଼େନ୍ ବନେଇବି ବୋଲି କିଛି ମାନେ ଜିନିଷ ଆଣିବାର ଅଛି, ଆଉ କିଛି ମାଟି ଆଣିକି ମଞ୍ଜି ଫଞ୍ଜି ପକେଇବାର ଅଛି। କାହିଁକିନା ମୋ ଦିଅର ବର୍ଷେ ହେଲାଣି ଦେଇଥିଲେ, ସେ ମଞ୍ଜି ସେଇଭଳିଆ ଅଛି। ଆଉ ପକେଇ ପକେଇ ବୋଲି ଟାଇମ୍ ହେଉନଥିଲା, ପକେଇ ପକେଇ ବୋଲି ଟାଇମ୍ ହେଉନଥିଲା। ଭେଣ୍ଡି, ବାଇଗଣ, ପାଳଙ୍ଗ ଶାଗ, ବିନ୍ସ, ଗାଜର ସବୁ ମଞ୍ଜି ସେ ଦେଇଥିଲେ। ମୁଁ କହିଥିଲି ଦେବା ପାଇଁ, ଦେଇଥିଲେ, ଆଉ ସାର ବି ଦେଇଥିଲେ। କିନ୍ତୁ ଇଏ ଗୋଟେ ଲୋକ, ମୁଁ ବର୍ଷେ ହେଲା ଆଣିକି ରଖିଲିଣି, ବର୍ଷେ ହେଲାଣି, ଟାଇମ୍ ହେଉନି ତାଙ୍କୁ। ଆଉ ମୋ କଥା ତ ଆପଣମାନେ ଜାଣିଥିବେ, ଘର କାମ, ଛୁଆ ସମ୍ଭାଳିବା, ବ୍ଲଗ, ତା ଭିତରେ ବି ଟିକେ ଗଛ ଫଛ ଧ୍ୟାନ ନେଉଛି, ମେସିନ୍, ମୁଁ ନିଜେ ପାଗଳ ହେଇଯାଉଛି। ଆଉ ମୁଁ କେତେବେଳେ ମାଟି, ତାପରେ ମାଟି ଯଦି ଆଣିକି ରଖନ୍ତେ ମୁଁ ଲଗେଇ ଦିଅନ୍ତି, କିନ୍ତୁ ସେ ମାଟି ଆଣୁନାହାନ୍ତି। ଶୁଭୁଛି ଡାଲୁ?
Bye bye, good night.
ପବନ କେତେ ଜୋର ହଉଛି, ପରଦା ଆସିକି ଉଡ଼ିକି ମାନେ ଇଏ ହଉଛି। ମଞ୍ଜି ଆଣି ଚାଲୁ, ଆଜି ମାଟି ଆଣିବା। କଣ ବାଏ ବାଏ?
ମାଟି ଆଣିକି ଲଗେଇବା।
ମାଟି ଆଣିବା, ଲଗେଇବା।
ହୁଁ, ଆଣିବା।
ବାବୁନି, ବଜାର ଯିବା?
No, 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 no.
ମୁଁ ଯଦି ମୋ ପୁଅକୁ ପଇସା ଲଗେଇଦେବି।
ଆଚ୍ଛା।
ପବନ ବଢିଆ ହଉଛି ଲୋ ବୋଉଲୋ। ସ୍ୱାମୀକୁ ମନେଇ ମାନେଇ ଦେଇଥିଲି ମାଟି ଆଣିବା ପାଇଁ, କିନ୍ତୁ ବର୍ଷା ମୋ ସାଥ ଦେଲାନି, କାହିଁକିନା ବର୍ଷା ହେଲାଣି, ଆଉ ଯିବେନି, ପୁଅକୁ ନେଇକି ଯାଇ ହେବନି। ମାଟି ବି ଆଣିବାର ଥିଲା, ଛୋଟ ଛୋଟ ଗଛ ଆଣିବାର ଥିଲା। ପୁଣି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖିବି ମୁଁ ଯଦି ଯାଏ। ମୋତେ ଘରେ ଏକୁଟିଆ ଭଲ ଲାଗିଲାନି, କାହିଁକିନା ବାପ ପୁଅ ଆସିକି ଛାତ ଉପରେ ଓଦା ହେଉଥିଲେ। ମୋ ପୁଅ ତ ବର୍ଷା ହେବ ମାନେ ପାଗଳ, କାହିଁକିନା ତା ମାମା ପାଗଳ, ସିଏ ବି ହେବ ପାଗଳ। ବର୍ଷା ସିନା ହେଉଛି, ଗରମ କମୁନି। ସେଥିପାଇଁ ମୁଁ ଏଠି ଦେଖନ୍ତୁ ଗ୍ଲୁକନ୍ ଡିର ଗୋଟେ ଗ୍ଲାସ୍ ରେଡ଼ି କରିନେଇଛି, ନେଇକି ତା ବାବାଙ୍କୁ ଦେଲି ଆଉ ବାପ ପୁଅ ପିଇଦେଲେ। ତାପରେ ମୁଁ ମୋର ଆସିକି ମୋର ପିଇ ନେଲି, ପଳେଇ ଆସିଲି। ଏଠି ବର୍ଷା ପାଗ ମାନେ କିଛି ତ ଛଣାଛଣି ନହେଲେ ବାଦାମ ଭଲ ଲାଗିବ। ଆଉ ଦ୍ୱିପହରେ ବହୁତ ହେଭି ଖିଆ ହେଇଯାଇଛି, ସେଥିପାଇଁ ଭାବିଲି ନାଇଁ, ବାଦାମ ସିଝେଇଦେବି, ଖାଇବାକୁ ବହୁତ ମଜା ଲାଗିବ। ଆଉ ବାଦାମ ଦେଇଦେଲି, ସେଥିରେ ପାଣି ଲୁଣ ଦେଇକି ଆକୁ ଏବେ 2ଟା 3ଟା ସିଟି ଲଗେଇଦେବି, କାହିଁକିନା ଶୁଖିଲା ବାଦାମ ଅଛି। ଆଉ ବାଦାମଟାକୁ ଭିଜେଇ ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ପ୍ଲାନ୍ ସେମିତି କିଛି ନଥିଲା, କାହିଁକିନା ବର୍ଷା ହେଲା, ହଠାତ୍ ମନ ହେଲା, ସେଥିପାଇଁ ମୁଁ 3ଟା ସିଟି ଏଠି ଲଗେଇ ନେଇଛି। ତାପରେ ମୁଁ ଗ୍ୟାସ୍ ଅଫ୍ କରିକି କିଛି ସମୟ ପାଇଁ ଥଣ୍ଡା କରିଦେଲି। ଥଣ୍ଡା ହେଲା ପରେ ଚାଲନ୍ତୁ ୟାର କଭର୍ ଖୋଲିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବାଦାମ ଆମର ପୁରା ବଢ଼ିଆ ଭାବରେ ସିଝି ଯାଇଛି। ଆମେ ଚାଲିଲୁ ଏବେ ବାଦାମ ଖାଇବାକୁ। ଯଦି ମୋ ସହିତ ଖାଇବାର ଅଛନ୍ତି, ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ଯଦି ଖାଇବାର ନାହିଁ, ତାହେଲେ ଆପଣମାନେ ଘରେ ବନେଇକି ଖାଆନ୍ତୁ। ଆଉ ଯିବା ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତାହେଲେ ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ରହିଲି, bye bye, take care, love you all.